ଭାସ୍କରେଶ୍ୱର ମନ୍ଦିରରେ ବିଶାଳ ହିନ୍ଦୁ ସମ୍ମିଳନୀ। 25/1/2026 ଆଜି ବଡ଼ଗଡ଼ ବ୍ରିଡ୍ କଲୋନୀ ସ୍ଥିତ ଭାସ୍କରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସମଗ୍ର ହିନ୍ଦୁ ସମାଜ ତରଫରୁ ବିଶାଳ ହିନ୍ଦୁ ସମ୍ମିଳନୀ ଓ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ଇଞ୍ଜିନିୟର ଶ୍ରୀ ଜଗନ୍ନାଥ ସେନାପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ଅଭିନଚନ୍ଦ୍ର ହୋମିଓପାଥି ମହାବିଦ୍ୟାଳୟ ଓ ଚିକିତ୍ସାଳୟର ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅକ୍ଷୟ କୁମାର ମିଶ୍ର ମୁଖ୍ୟ ଅତିଥି, ଭାରତୀୟ କିଷାନ ସଂଘର ରାଷ୍ଟ୍ରୀୟ ମନ୍ତ୍ରୀ ଶ୍ରୀ ମୋହିନୀ ମୋହନ ମିଶ୍ର ମୁଖ୍ୟ ବକ୍ତା, ପୁରୀ ଗୋବର୍ଦ୍ଧନ ପୀଠ ଆଦିତ୍ୟ ବାହିନୀର ଅଧ୍ୟକ୍ଷ ପଣ୍ଡିତ ମାତୃ ପ୍ରସାଦ ମିଶ୍ର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଭବ୍ୟ କାର୍ଯ୍ୟକ୍ରମରେ ସ୍ୱାମୀ ଶ୍ରଦ୍ଧାନନ୍ଦଜୀ ମହାରାଜ ଓ ସ୍ୱାମୀ ଜୀବନ ମିତ୍ରାନନ୍ଦ ଗିରି ମହାରାଜଙ୍କ ଉପସ୍ଥିତି ସଭାକୁ ଗୌରବ ମଣ୍ଡିତ କରିଥିଲା। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତାବ୍ଦୀ ବର୍ଷ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ବକ୍ତାମାନେ ହିନ୍ଦୁ ଧର୍ମ ଓ ସଂସ୍କୃତିର ମହାନତା ବିଷୟରେ ଆଲୋକପାତ କରିଥିଲେ। ସଂଗଠିତ ହିନ୍ଦୁ ସମର୍ଥ ଭାରତ ଏହି ବିଚାରକୁ ସୁଦୃଢ଼ କରିବାକୁ ହେଲେ ସମାଜରେ ପଞ୍ଚ ପରିବର୍ତ୍ତନ ଯଥା କୁଟୁମ୍ବ ପ୍ରବୋଧନ, ପର୍ଯ୍ୟାବରଣ ସଂରକ୍ଷଣ, ସାମାଜିକ ସମରସତା, ସ୍ୱବୋଧ ଓ ନାଗରିକ କର୍ତ୍ତବ୍ୟ ଆବଶ୍ୟକତା ରହିଛି ବୋଲି ସମସ୍ତେ ନିଜ ବକ୍ତବ୍ୟରେ ଉପସ୍ଥାପନ କରିଥିଲେ। ଆବାହକ ଶ୍ରୀ ଟୁନା ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସମ୍ପାଦକ ଶ୍ରୀଯୁକ୍ତ ମନୋଜ କୁମାର ପାଢ଼ୀ, ମାର୍ଗଦର୍ଶକ ଶ୍ରୀଯୁକ୍ତ ଅକ୍ଷୟ କୁମାର ବିଟ୍ ମଞ୍ଚାସୀନ ଥିଲେ। ଏହି ଅବସରରେ ସକାଳୁ କଳସ ଶୋଭା ଯାତ୍ରା, ବିଶ୍ୱଶାନ୍ତି ମହାଯଜ୍ଞ, ସୁନ୍ଦରକାଣ୍ଡ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ସଞ୍ଚାଳନ ଟୋଲିର ସଦସ୍ୟ ଅଭିରାମ ଦାସ, ଛବିନ୍ଦ୍ର ସାହୁ, ଦେବଦତ୍ତ ବିଶ୍ୱାଳ, ନିହାର ରଞ୍ଜନ ପରିଡ଼ା, ସହଦେବ ସାହୁ, ପ୍ରଦୀପ କୁମାର ମିଶ୍ର, ଶିବାଶିଷ ନେଗି, ଜିତେନ୍ଦ୍ର ସ୍ୱାଇଁ, ବଳରାମ ଓଝା, ସୁଶୀଲ କୁମାର ପ୍ରଧାନ, ପ୍ରମୋଦ କୁମାର ସୂତାର, ଗୋପାଳ ମହାପାତ୍ର, ଗିରିଧାରୀ ପାତ୍ର ଓ ପଙ୍କଜ କୁମାର ମହାପାତ୍ର ଆଦି ସହଯୋଗ କରିଥିଲେ। ଶେଷରେ ପ୍ରାୟ 5000 ସଂଖ୍ୟାରେ ଲୋକ ପ୍ରସାଦ ସେବନ କରିଥିଲେ।
ମୁଁ ଅକ୍ଷୟ କୁମାର ବିଟ୍, ଆଉ ଅବସରପ୍ରାପ୍ତ ନିରୀକ୍ଷଣ ଯନ୍ତ୍ରୀ।
କ'ଣ ଅଛନ୍ତି?
ମୁଁ ଅଛି ଏଇ ବୁଦ୍ଧେଶ୍ୱରୀ ନଗର ଯେଉଁଟା ଅଛି, ମୁଁ ତାର ସଂଘ ଚାଳକ ଅଛି।
ଆଚ୍ଛା, କ'ଣ ଆଜିର କାର୍ଯ୍ୟକ୍ରମ କ'ଣ?
ଆଜିର କାର୍ଯ୍ୟକ୍ରମ ଥିଲା ଆମର ହିନ୍ଦୁ ସମ୍ମିଳନୀ। ହିନ୍ଦୁ ସମ୍ମିଳନୀ ମାନେ ସମଗ୍ର ହିନ୍ଦୁ ସମାଜକୁ ଏକତ୍ରିତ କରିବା ପାଇଁ ଗୋଟେ ପଦକ୍ଷେପ। ସଂଘର ଯେଉଁ 100 ବର୍ଷର ଯାତ୍ରା ଉପଲକ୍ଷେ ଆମର ସବୁ ହିନ୍ଦୁ ସମ୍ମିଳନୀ ବିଭିନ୍ନ ଜାଗାରେ ସବୁ କରାଯାଉଛି। ସେହି ପରିପ୍ରେକ୍ଷୀରେ ଆମର ଯେଉଁ ବୁଦ୍ଧେଶ୍ୱରୀ ନଗର ଅଛି, ସେଇ ବୁଦ୍ଧେଶ୍ୱରୀ ନଗରରେ ଆମର ପାଞ୍ଚଟି ଜାଗାରେ ହିନ୍ଦୁ ସମ୍ମିଳନୀ କରିବାର ପ୍ରସ୍ତାବ ଅଛି।
ଏଇଟା କୋଉ ଜାଗାରେ କରାଯାଉଛି?
ଏଇଠି ବର୍ତ୍ତମାନ ଭାସ୍କରେଶ୍ୱର ମନ୍ଦିର, ଏଇ ଯେଉଁଠି ଆପଣ ଠିଆ ହେଇଛନ୍ତି, ଇଏ ପ୍ରଭୁ ଭାସ୍କରେଶ୍ୱରଙ୍କର ମନ୍ଦିର ପ୍ରାଙ୍ଗଣ। ଆମେ ଏଇଠାରେ ଆଜି ହିନ୍ଦୁ ସମ୍ମିଳନୀ କରିଥିଲୁ ଏବଂ ସମଗ୍ର ହିନ୍ଦୁ ସମାଜକୁ ଏକତ୍ରିତ କରି ବାର୍ତ୍ତା ଦେବାର ଅଛି। ବର୍ତ୍ତମାନ ସତଯାହା ଯେଉଁ ବିଭକ୍ତ ହେଇଯାଉଛି ହିନ୍ଦୁ ସମାଜ ଆମର ବିଭିନ୍ନ ମତ ପନ୍ଥ ଅବଲମ୍ବନରେ, ଆମର ଯେଉଁ ଆମ ଭିତରେ ବିବିଧତା ସୃଷ୍ଟି ହେଇଯାଉଛି, ସେ ସମସ୍ତଙ୍କୁ ଏକାଠି କରିବା ପାଇଁ ଜାତି, ଧର୍ମ, ବର୍ଣ୍ଣ, ଭାଷା ନିର୍ବିଶେଷରେ, ମତ ପନ୍ଥ ନିର୍ବିଶେଷରେ ଆମେ ସମସ୍ତେ ହିନ୍ଦୁ। ଯେଉଁମାନେ ହିନ୍ଦୁସ୍ତାନରେ ବାସ କରୁଛନ୍ତି, ସେ ସମସ୍ତେ ହିନ୍ଦୁ। ଯିଏ ନିଜକୁ ହିନ୍ଦୁ ବୋଲି କହେ, ସେ ସମସ୍ତେ ହିନ୍ଦୁ। ଯିଏ ଭାରତକୁ ନିଜର ମା ବୋଲି କହେ, ସେ ସମସ୍ତେ ହିନ୍ଦୁ। ଏଇ ପରିପ୍ରେକ୍ଷୀରେ ଯେଉଁମାନେ ଏଠି ଏକତ୍ରିତ ହୋଇଛନ୍ତି, ସେ ସମସ୍ତେ ହିନ୍ଦୁ। ସେଇ ହିନ୍ଦୁ ଭାଇମାନଙ୍କୁ ଏକତ୍ରିତ କରିବା ପାଇଁ ଏ ହିନ୍ଦୁ ସମ୍ମିଳନୀ ଆହ୍ୱାନ ଏବଂ ଏଥିରେ ଆମେ ପାଞ୍ଚଟି ବାର୍ତ୍ତା ଦେଇଛୁ, ପଞ୍ଚ ପରିବର୍ତ୍ତନର ବାର୍ତ୍ତା ଦେଇଛୁ, ଯେଉଁ ପଞ୍ଚ ପରିବର୍ତ୍ତନ ଆମ ସମାଜକୁ ଅଧିକ ପୁଷ୍ଟ କରିବ। ସେ ପଞ୍ଚ ପରିବର୍ତ୍ତନ ହେଉଛି ସାମାଜିକ ସମରସତା। ଆମ ଭିତରେ ସମାନତା ନଥାଇପାରେ, କିନ୍ତୁ ଆମ ଭିତରେ ସମରସତା ରହିବ। ଯେପରି ପାଞ୍ଚଟି ଆଙ୍ଗୁଳି ମିଶିକିରି ଗୋଟେ କାର୍ଯ୍ୟ ଆମେ କରିପାରିବା, ଇଣ୍ଡିଭିଜୁଆଲ କରିପାରିବାନି, ଠିକ୍ ସେହିପରି ଆମ ଭିତରେ ସମରସତା ରହିଲେ ଆମେ ଅଧିକତର ବୃହତ୍ତର କାର୍ଯ୍ୟ କରିପାରିବା।
ଏଇଟା କ'ଣ ନାହିଁ, ମାନେ ଆଗରୁ ନାହିଁ କି?
ଥିଲା, କିନ୍ତୁ ତାକୁ ଉଜ୍ଜୀବିତ କରିବା ଦରକାର। ଆମେ ଭୁଲି ଯାଇଛୁ ଆମର କ'ଣ ନଥିଲା, ଆମର ଇତିହାସରେ ଆମର କ'ଣ ନଥିଲା। ଆମର ବିମାନ, ଆମେ ଭାରତରେ ଭରଦ୍ୱାଜ ଋଷି ବିମାନ ଚଳାଉଥିଲେ। ଆମର ପୁଷ୍ପକ ବିମାନ କଥା ଉଲ୍ଲେଖ ଅଛି, ତାକୁ କହୁଛନ୍ତି କାଳ୍ପନିକ। ସେ ବିମାନ ଶାସ୍ତ୍ର ଆମର ଥିଲା। ବାଙ୍ଗାଲୋର ଲାଇବ୍ରେରୀରୁ ନେଇଛନ୍ତି, ନାସା ନେଇଛନ୍ତି ସେ ବିମାନ ଶାସ୍ତ୍ର।
ମୁଁ ଅହଲ୍ୟା ପରିଡ଼ା, ଆଉ ଆମର ଏଇ ଭାସ୍କରେଶ୍ୱର ଯୋଗ କେନ୍ଦ୍ରରେ ଯୋଗ କରେ ଆଉ RSS ଭାଇମାନଙ୍କ ସହିତ ବି ମିଶେ। ଆଉ ଆମର ଏଇ RSS ଭାଇମାନଙ୍କ ଦ୍ୱାରା ଆଜି ଆୟୋଜିତ ଏଇ ବିଶ୍ୱ ହିନ୍ଦୁ ସମାବେଶଟି ଆମକୁ ବହୁତ ଆନନ୍ଦ ପ୍ରଦାନ କରୁଛି, ଯେହେତୁ ଆମେ ହିନ୍ଦୁ। ଆଉ ସେ।
ଆମେ ଆଜି ଭାଗ ନେଇ ବହୁତ ଗର୍ବିତ। ଆମେ ସକାଳୁ ଆସି କଳସ ବୁଡ଼େଇଥିଲୁ ଆଉ କଳସ ବୁଡ଼େଇ ସବୁ ଏବେ ଆମର ସୁନ୍ଦରାକାଣ୍ଡ ପାଠ ହେଲା ଆଉ ହିନ୍ଦୁମାନଙ୍କର ଯେତେ ସବୁ ପ୍ରୋଗ୍ରାମ ଆମେ ସବୁ ଏଠି କରୁଛୁ।
ସେଟା
ଜୟ ଜଗନ୍ନାଥ। ମାତା ପ୍ରସାଦ ମିଶ୍ର, ଗୋବର୍ଦ୍ଧନ ମଠ।
ଆଜ୍ଞା, କ'ଣ କହିବା, ଆଜି ବର୍ତ୍ତମାନ ହିନ୍ଦୁ ସମ୍ମିଳନୀ କରାଯାଉଛି?
ହିନ୍ଦୁ ସମର୍ଥ ଭାରତ, ଇଏ ହେଉଛି ଜୟଘୋଷ। ସମସ୍ତ ହିନ୍ଦୁ ଏକାଠି ହେବେ, ଭାରତ ବିଶ୍ୱଗୁରୁ ହେବ ଏବଂ ହିନ୍ଦୁ ରାଷ୍ଟ୍ର ହେବ, ଏହି ଲକ୍ଷ୍ୟ ନେଇ ଆଜିର ଏ ଆୟୋଜନ।
ଆଜ୍ଞା, ବର୍ତ୍ତମାନ ହିନ୍ଦୁ ଉପରେ ପ୍ରାୟ ଅଧିକା ସମୟରେ ଆକ୍ରମଣ କ'ଣ କହିବେ ସେ ବାବଦରେ?
ଯେଉଁ ଆକ୍ରମଣ ହେବ, ସେ ଛୁଟକା ଛୁଟକି ଯେତେବେଳେ ବ୍ୟାପକ ହେଉଛି, କିଛି କିଛି ଏମିତି ହିଂସା ହେବ, କିନ୍ତୁ ସେ ସବୁ ଦୂର ହେଇଯିବେ, କିଛି ସମସ୍ୟା ହେବନି, ଚିନ୍ତା କରନ୍ତୁ।
ଧନ୍ୟବାଦ। ପରିଚୟଟା?
ମୁଁ ସ୍ୱାମୀ ଶ୍ରଦ୍ଧାନନ୍ଦ ସରସ୍ୱତୀ।
ଆଜି ବର୍ତ୍ତମାନ ହିନ୍ଦୁ ସମାଜ ହିନ୍ଦୁ ସମ୍ମିଳନୀ।
ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ଅଛି। ହିନ୍ଦୁ ସମ୍ମିଳନୀ କାହିଁକି? ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଯେଉଁ ଚିନ୍ତା କରିଛି ସମଗ୍ର ଭାରତବର୍ଷ, କାହିଁକିନା 100 ବର୍ଷ ଅତିକ୍ରମ କରିଛି। ସଂଘ ମଣିଷ ତିଆରି କାରଖାନା, ମ୍ୟାନ୍ ମେକିଂ ଫ୍ୟାକ୍ଟ୍ରି ଗୋଟେ ଅନୁଷ୍ଠାନ। ସଂଘ ସମାଜର ସମସ୍ତଙ୍କ ଭଲ ନିମିତ୍ତ ତିଆରି କରିଛି। ମଣିଷ ପରେ ମଣିଷଟି କିପରି ହେଇପାରିବ, ସେଟା ସଂଘ ତିଆରି କରିଛି। ସଂଘର ଯୋଜନାରେ ଆଜି ସମଗ୍ର ଜଗତ ଆଜି ସେଇ ଆନନ୍ଦ ମୁଖର ହେଇଛନ୍ତି। କେବଳ ସେଇ ଭାରତୀୟ ସଂସ୍କୃତି, ସନାତନ ସଂସ୍କୃତି, ହିନ୍ଦୁର ବିଚାର, ଯେଉଁ ହିନ୍ଦୁ ଜୀବନ ପଦ୍ଧତି ଆମର, ଏକୁ ବଞ୍ଚାଇ ରଖିଛି କେବଳ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ଆଉ ରାଷ୍ଟ୍ରୀୟ ସ୍ୱୟଂ ସଂଘ ବିଚାରରେ ଆମେ ଯେତେ ସାଧୁ ସନ୍ଥ ସବୁ ଅଛୁ, ଆମର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ବିଶ୍ୱ କା କଲ୍ୟାଣ ହୋ, ପ୍ରାଣୀୟ ମେଁ ସଦ୍ଭାବନା ହୋ, ଇଏ ହେଉଛି ଆମର ମୂଳ ମନ୍ତ୍ର। ତେଣୁ ଆମେ ଆଜି ସଂଘ ଅନ୍ୟ କିଛି କରୁନାହିଁ। ଆମେ ଯେତେ ହିନ୍ଦୁ ସମ୍ମିଳନୀ କରୁଛେ, ଆମେ ହିନ୍ଦୁମାନେ ଏକ ହେବା ଦରକାର, କେହି ଜଣେ କାହା ସହିତ ବିରୋଧ ନ ହେବ, ଇଏ ହେଉଛି ଆମର ମୂଳ ମନ୍ତ୍ର।
ମୋ ନାଁ ଶ୍ରୀ ଟୁନା ସାହୁ। ଏଇ ଯେଉଁ ଭବ୍ୟ କାର୍ଯ୍ୟକ୍ରମ ହୋଇଥିଲା, ବିଶାଳ ହିନ୍ଦୁ ସମ୍ମିଳନୀ ଏବଂ ବିଶ୍ୱଶାନ୍ତି ମହାଯଜ୍ଞ, ଏହାର ମୁଁ ଆବାହକ ଥିଲି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଆଜିର କାର୍ଯ୍ୟକ୍ରମ ହେଉଛି ସମଗ୍ର ହିନ୍ଦୁ ସମାଜର ତରଫରୁ ଏକ ବିଶାଳ ଭବ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ଆଜିର କାର୍ଯ୍ୟକ୍ରମ କ'ଣ?
ଏ ବିଶାଳ ହିନ୍ଦୁ ସମ୍ମିଳନୀ ଅବସରରେ ଏହି ଅଞ୍ଚଳର ସମସ୍ତ ପରିବାରରୁ ମାତୃଶକ୍ତି, ସମସ୍ତ ସୁଧୀବୃନ୍ଦ, ସାଧୁସନ୍ଥ, ଆବାଳ ବୃଦ୍ଧ ବନିତା, ଜାତି ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ବର୍ଗର ସମାଜର ପ୍ରତ୍ୟେକ ଲୋକମାନଙ୍କ ସହଯୋଗିତା, ସହଭାଗିତା ରହିଥିଲା। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକୀ ଯେଉଁ ପାଳନ କରାଯାଉଛି ସାରା ଭାରତ ବର୍ଷରେ, ସେହି ଅବସରରେ ଏହି କାର୍ଯ୍ୟକ୍ରମ ସାରା ଭାରତରେ ଚାଲିଛି। ଆମର ମଧ୍ୟ ଏହି ଭାସ୍କରେଶ୍ୱର ବସତିରେ।
ଏଇଟା କ'ଣ RSS ତରଫରୁ ହେଉଛି?
RSSର ଆବାହକରଣରେ, ସାରା ହିନ୍ଦୁ ସମାଜର ସଂଯୋଜନାରେ, ଆୟୋଜନରେ ଏହି କାର୍ଯ୍ୟକ୍ରମ ଚାଲିଛି। ତ ସକାଳ 7ଟାରୁ ଆମର ପବିତ୍ର କଳସ ଶୋଭାଯାତ୍ରା ହେଇଥିଲା। ପବିତ୍ର କଳସ ଶୋଭାଯାତ୍ରା ପରେ ବିଶ୍ୱଶାନ୍ତି ମହାଯଜ୍ଞ ଏବଂ ବିଶ୍ୱ ମହାଯଜ୍ଞ ପରେ ସୁନ୍ଦରାକାଣ୍ଡ, ନାମଯଜ୍ଞ ହେଲା ଏବଂ ତାପରେ ଜ୍ଞାନଯଜ୍ଞ। ସାଧୁସନ୍ତଙ୍କର ଉପସ୍ଥିତିରେ ଆମର ଅତିଥିମାନେ ଆଉ ଏଠି ଯୋଗ ଦେଇଥିଲେ। ଏହି ଅବସରରେ ଅଭିନଚନ୍ଦ୍ର ହୋମିଓପାଥିକ ମହାବିଦ୍ୟାଳୟର
କିଏ କିଏ ଅତିଥି ସବୁ ଯୋଗ ଦେଇଥିଲେ?
ଅଭିନଚନ୍ଦ୍ର ହୋମିଓପାଥିକ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲର ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅକ୍ଷୟ କୁମାର ମିଶ୍ର ମୁଖ୍ୟ ଅତିଥି, ଅଖିଳ ଭାରତୀୟ କିଷାନ ସଂଘର ରାଷ୍ଟ୍ରୀୟ ମନ୍ତ୍ରୀ ଶ୍ରୀ ମୋହିନୀ ମୋହନ ମିଶ୍ର ମୁଖ୍ୟ ବକ୍ତା, ପୁରୀ ଗୋବର୍ଦ୍ଧନ ମଠ ଆଦିତ୍ୟ ବାହିନୀର ଅଧ୍ୟକ୍ଷ ପଣ୍ଡିତ ମାତୃପ୍ରସାଦ ମିଶ୍ର।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।